अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଶିବର ପାଗଳପଣକୁ ତୁ ଜାଣିନାଉ ଶକ୍ତି, ସେ ତୋ ପାଇଁ ପାଗଳ।
ଯଦି ଶକ୍ତିଙ୍କର କିଛି ହେଇଯାଏ ତାହେଲେ ମୁଁ ବଞ୍ଚିବିନି। କାହିଁକି ନା ମା, ମୁଁ ଶକ୍ତିକୁ ଭଲ ପାଏ, ବହୁତ ଭଲ ପାଏ।
ଶିବ ଏପର୍ଯ୍ୟନ୍ତ ଯାଇନାହାନ୍ତି। ଏମିତି କାହିଁକି କରୁଛ ଶିବ? ଏତେ ଜୋରେ ଥଣ୍ଡା ହଉଛି, ସେତେବେଳଠୁ ନ ଯାଇକି ମତେ ଅପେକ୍ଷା କରିକି ଏଠି ଥଣ୍ଡାରେ ଠିଆ ହେଇ କାହିଁକି ଥରୁଛ? ଶିବ, କ'ଣ କରୁଛ?
I am so sorry Shakti. ସେତେବେଳେ ଯାହା ବି ସବୁ ହେଲା, ମୁଁ କିଛି ବି ପ୍ଲାନ୍ କରିନଥିଲି। ମୋତେ ବିଶ୍ୱାସ କର ଶକ୍ତି, ମୁଁ ଯେତେବେଳେ ତମକୁ ସେ ନିଆଁ ଭିତରେ ଦେଖିଲି, ମୋତେ ଲାଗିଲା ମୋ ଦେହରେ ଯେମିତି ନିଆଁ ଲାଗିଯାଉଛି। ମୋତେ ଲାଗିଲା ଯେମିତି ମୁଁ ତମକୁ ସବୁଦିନ ପାଇଁ ହରେଇ ଦେଉଛି। ସେଇଥିପାଇଁ ମୋ ମନ ଭିତରେ ଯାହା ବି ସବୁ କଥା ଥିଲା ସମସ୍ତଙ୍କ ସାମ୍ନାରେ ମୋ ମୁହଁରୁ ବାହାରିଗଲା। ପୁଅମାନେ ଝିଅମାନଙ୍କୁ ଆଗେ ପ୍ରପୋଜ କରନ୍ତି, ସେଇଥିପାଇଁ ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଛି Shakti. I love you, I love you Shakti.
Shiv, ଠିଆ ହୁଅ। ଶିବ, ପ୍ଲିଜ ଉଠ। ଶିବ, ତମେ ଏସବୁ ଏଇଥିପାଇଁ କରୁଛ ନା, କାହିଁକି ନା ତମ ମା ସର୍ତ୍ତ ରଖିଥିଲେ ମତେ ତମ ଘରର ବୋହୂ କରିକି ନେବେ, ଆଉ ତମେ ତମ ମାଙ୍କର ସେ ସର୍ତ୍ତ ପୂରଣ କରିବା ପାଇଁ ମୋ ସହିତ ଏ ଗେମ୍ ଖେଳୁଛ ନା?
ନାଇଁ ଶକ୍ତି, ସେମିତି କିଛି ବି ନୁହଁ। ନା ମୁଁ ତମ ସାଙ୍ଗରେ ଗେମ୍ ଖେଳୁଛି, ନା ମୁଁ ମୋ ମାଆଙ୍କ ସର୍ତ୍ତ ପୂରଣ କରିବା ପାଇଁ ଏସବୁ କରୁଛି। ସତ କହିବାକୁ ଗଲେ ଶକ୍ତି, ମୁଁ ନିଜକୁ ରୋକିପାରୁନି। ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୁଁ ତମକୁ ମୋ ପାଖରୁ କେବେ ବି ଦୂରେଇ ଦେଇପାରିନି। ହୁଏତ ତମେ ମୋତେ ଦୂରେଇ ଦେଇଥିବ, କିନ୍ତୁ ଶକ୍ତି, ମୁଁ ତମର ସବୁ ସ୍ମୃତିକୁ ନିଜ ମନ ଭିତରେ ସାଇତି କରି ରଖିଛି, ନିଜ ଛାତିରେ ସାଇତି କରି ରଖିଛି। ଶକ୍ତି, ତମେ ମୋର ଶତ୍ରୁ, ମୋ ପରିବାରର ଶତ୍ରୁ, ମୋ ମାଆଙ୍କର ଶତ୍ରୁ, ତାପରେ ବି ମୁଁ ତମ ପାଖକୁ ଆସିବା ପାଇଁ ନିଜକୁ ରୋକି ପାରୁନି।
ଶିବ, ତମେ ପ୍ଲିଜ୍ ଏଠୁ ଚାଲିଯାଅ। ଏଇ ସମୟରେ ତମର ଏଠି ରହିବାଟା ଆଦୌ ଠିକ କଥା ନୁହଁ। କାହିଁକି ଏସବୁ କରିକି ମତେ ବଦନାମ କରିବା ପାଇଁ ଚେଷ୍ଟା କରୁଛ?
ନାଇଁ ଶକ୍ତି, ମୁଁ ତମକୁ ବଦନାମ କରିବା ପାଇଁ ଚାହୁଁନି, ବରଂ ମୁଁ ଚାହୁଁଛି ମୋ ନାଁ ସହିତ ତମ ନାଁ ସବୁଦିନ ପାଇଁ ଯୋଡ଼ି ହେଇଯାଉ। ଶିବ ଶକ୍ତି। ଆଉ ଏଇ ନାଁରେ ମୁଁ ଆମ ଦୁଇ ଜଣ ପରସ୍ପରକୁ ସବୁଦିନ ପାଇଁ ଯୋଡ଼ିକି ରଖିବାକୁ ଚାହୁଁଛି।
ତମେ କହୁଥିଲ ନା ତମେ ମତେ ଭଲ ପାଉଛ ବୋଲି? ଯଦି ସତରେ ତମେ ମତେ ଭଲ ପାଉଥିବ ନା, ତାହେଲେ ଏବେ ଏଇ ମୁହୂର୍ତ୍ତରେ ଏଠୁ ଚାଲିଯିବ। ତମକୁ ହାତ ଯୋଡୁଛି, ପ୍ଲିଜ ଚାଲିଯାଅ ଏଠୁ।
ମିତରେ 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 ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ତୁ ଏଠି?
ହଁ, ମୁଁ।
ମୋ ଘରେ ତୁ ଏ ଶଙ୍ଖ କ'ଣ ପାଇଁ ବଜାଉଛୁ?
ଇଏ ହେଉଛି ଶୁଭ ଶଙ୍ଖ ବିଜୟା। ଏ ଶୁଭ ଶଙ୍ଖ ବଜେଇ ମୋ ପୁଅର ଏନଗେଜମେଣ୍ଟ ପାଇଁ ମୁଁ ତତେ ନିମନ୍ତ୍ରଣ ଦଉଛି। ଯାହା ହେଲେ ବି ବହୁ ବର୍ଷର ସାଙ୍ଗ ନା ତୁ ମୋର, ତତେ ବା କେମିତି ଭୁଲିଯିବି?
ଦେଖ ରାଜଲକ୍ଷ୍ମୀ, ମୋ ଝିଅ।
ଆହା, ତୋ ଝିଅ ନୁହେଁ, ମୋ ପୁଅର ଏନଗେଜମେଣ୍ଟ ମୁଁ ତିଳର ଝିଅ ତ୍ରିଷା ସହିତ କରୁଛି। କିନ୍ତୁ ତୁ ଭାବନି ଯେ ମୁଁ ମୋ ପ୍ରତିଶୋଧ ଭୁଲିଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।